ସାରୁରେ ଚଞ୍ଚକତା କରି ଜମି ହଡପ, ଜମି ଜାଲିଆତି ସହ ଅର୍ଥ ଜାଲିଆତି କରିଛି ଜଗି ଏବଂ ବୈଜୟନ୍ତ ପଣ୍ଡାଙ୍କ ଓଡ଼ିଶା ଇନଫ୍ରା। ତଦନ୍ତରୁ ଇଓଡବ୍ଲ୍ୟୁ ହାତରେ ଲାଗିଛି ସୁରାକ। ଆସନ୍ତା 9ରେ ହେବ ନିର୍ଦ୍ଦେଶକଙ୍କ ଜାମିନ ଆବେଦନର ଶୁଣାଣି। ଇଓଡବ୍ଲ୍ୟୁରେ ହାଜର ହେଲେ ବିଭୁ ପ୍ରସାଦ ରଥ। ଓଡ଼ିଶା ଇନଫ୍ରାର ପୂର୍ବତନ ଅଧିକାରୀ ବିଭୁ ପ୍ରସାଦ ରଥ। ପୂର୍ବରୁ ହାଜିରା ପାଇଁ ନୋଟିସ୍ ଜାରି କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଜମି ଜାଲିଆତି ଘଟଣାରେ ଓଗାଳିବ ତଥ୍ୟ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ପକ୍ଷ ରଖିଲେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ମାମଲା ଖାରଜ ଲାଗି ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଆବେଦନ। କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଆସୁଛି ଶୀତ, ବଢୁଛି ଭୟ। ଶୀତ ଦିନେ କରୋନା ସଂକ୍ରମଣ ଆଶଙ୍କା ବଢ଼ିବା ନେଇ ବିଶେଷଜ୍ଞଙ୍କ ଆକଳନ। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ଲହର ଆସିବା ନେଇ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ପରାମର୍ଶ ଦେଲେ ବରିଷ୍ଠ ଡାକ୍ତର। ରାଗିଂ ଫ୍ରି ହେବ ସମସ୍ତ କ୍ୟାମ୍ପସ। ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ୟୁଜିସିର ନୋଟିସ୍। କଲେଜରେ ଲାଗିବ ଆଣ୍ଟି ରାଗିଂ ପୋଷ୍ଟର। କ୍ୟାମ୍ପସକୁ ଜଗିବ ସିସିଟିଭି। ଛାତ୍ରଛାତ୍ରୀଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଖୋର୍ଦ୍ଧାରେ ବେଆଇନ ମୋରମ ଏବଂ ପଥର ଚାଲାଣ ଚଢ଼ାଉ ବେଳେ ମୁହାଁମୁହିଁ ପରିସ୍ଥିତି। ପଥର ମାଫିଆଙ୍କ ଆକ୍ରମଣରେ ବେଗୁନିଆ ତହସିଲଦାର ଆହତ। ଥାନାରେ ଏତଲା ପରେ ଜଣେ ଅଟକ, ତଦନ୍ତ ଜାରି। ପୋଖରୀକୁ ଗାଧୋଇବା ହେଲା କାଳ, ବୁଡ଼ିଗଲେ ଦୁଇ ନାବାଳିକା। ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତରେ ଦୁଇ ଭଉଣୀଙ୍କ ସଲିଳ ସମାଧି। ପରିବାରରେ ଶୋକର ଛାୟା।